ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ମିନୁ ସୋମ ଏକ୍ସପ୍ରେସକୁ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ରାଉରକେଲାର ରାମନବମୀ ପାଇଁ ସମସ୍ତେ ଉତ୍ସାହର ଆନନ୍ଦର ସହିତ କେମିତି ରାଉରକେଲା ରାମନବମୀ ପର୍ବକୁ ପାଳନ କରୁଛନ୍ତି, ଚାଲନ୍ତୁ ଆଜି ଦେଖିବା। ସାଙ୍ଗମାନେ, ଚୈତ୍ର ମାସରେ ଏଇ ପର୍ବଟା ଆମର ଆସିଥାଏ, ଯେମିତିକି ବାସନ୍ତୀ ଦୁର୍ଗା ପୂଜା ସହିତ ଆମ ହନୁମାନ ଜୟନ୍ତୀ, ରାମନବମୀ ଉତ୍ସବ ପାଳନ କରାଯାଏ। ଆଉ ଆଜି ଆମେ ସାଙ୍ଗମାନଙ୍କ ସାଙ୍ଗରେ ଆସିଛୁ ବୁଲିକି ଦେଖିବା ପାଇଁ ରାଉରକେଲାରେ ରାମନବମୀ ପର୍ବ କେମିତି ପାଳନ କରାଯାଉଛି। ବହୁତ ସଂଖ୍ୟାର ଲୋକ ଏଠି ଯୋଗ ଦେଇଛନ୍ତି। ଶହ ଶହ ଲୋକଙ୍କର ଭିଡ଼ ଭିତରେ ଆମେ ଆସିଛୁ, ଭିଡ଼ିଓ ସୁଟ୍ କରୁଛୁ। ଆଉ ଯେଉଁମାନେ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି କି ରାଉରକେଲାର ଭିଉଅର୍ସ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, 30ରୁ 40 ମୂର୍ତ୍ତି କି ତାଠୁ ଉର୍ଦ୍ଧ୍ୱ ଆହୁରି ମୂର୍ତ୍ତିର ଏଠି ଶୋଭାଯାତ୍ରା ବାହାରେ। ଆଉ ହନୁମାନ ଜୟନ୍ତୀଟା ରାଉରକେଲାର ସମସ୍ତଙ୍କ ମନରେ ଉତ୍ସାହ ଆଣିଦିଏ। ରାଉରକେଲା ସାଙ୍ଗମାନେ ଏମିତି ଗୋଟେ ସହର, ଏଠି ଜାତି ଧର୍ମର ଭେଦଭାବ ନଥାଏ। ସବୁ ଧର୍ମ ମିଶିକି ପାଳନ କରୁ ପ୍ରତ୍ୟେକଟି ପର୍ବକୁ ଉତ୍ସାହର ଆନନ୍ଦର ସହିତ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏ ବର୍ଷ ତ ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ ତ ଜାଣିନି, କିନ୍ତୁ ନେକ୍ସଟ ଇୟର୍ ଆପଣମାନେ ନିଶ୍ଚୟ ଆସନ୍ତୁ ରାଉରକେଲାରେ ଆମର ପ୍ରତ୍ୟେକଟି ପର୍ବକୁ ଉତ୍ସାହର ସହିତ ଦେଖନ୍ତୁ, ପାଳନ କରନ୍ତୁ। ଆଉ କେମିତି ଲାଗିଲା ଏଇ ଭିଡ଼ିଓରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଜୁଲୁସ ଖେଳ ପାଇଁ ବହୁତ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେମିତିକି ଆମର ଜନତା ନିବାସ ହେଲା, RNS ଆଖଡ଼ା, ଆଉ ଆପଣଙ୍କ ଶିବାଜୀ ଆଖଡ଼ା, ଭୂତନାଥ ଆଖଡ଼ା, ବହୁତ ପ୍ରକାରର ସଂଗଠନର ଲୋକମାନେ ଏଠି ଜୁଲୁସ ପ୍ରଦର୍ଶନ କରନ୍ତି। ଆଉ ଆପଣମାନେ ଆସନ୍ତୁ, ନିଶ୍ଚୟ ଦର୍ଶନ କରିକି ଯାଆନ୍ତୁ ଶ୍ରୀ ହନୁମାନଙ୍କର। ଆଉ ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପ୍ରତ୍ୟେକଟି ରାଉରକେଲାବାସୀଙ୍କ ମନରେ ଏଇ ଗୋଟେ ଆଶା ଥାଏ କି କେଉଁ ଦିନ ରାମନବମୀ ଆସିବ, ଆମେମାନେ ସେ ଶୋଭାଯାତ୍ରା ଦେଖିବାକୁ ଯିବୁ। ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ, ଭାଇ ଭଉଣୀ ସମସ୍ତଙ୍କ ମନରେ ଏଇ ଗୋଟେ ଉତ୍ସାହ ଆନନ୍ଦ ଥାଏ କି ରାଉରକେଲାରେ ଆମେ ଜୁଲୁସ ଦେଖିବୁ। ଆଉ ଏ ଜୁଲୁସଟା ଆମର ଆରମ୍ଭ ହୁଏ ବିଶ୍ରା ଛକ ପାଖରୁ ଆଉ ଶେଷ ହୋଇଥାଏ ଆପଣଙ୍କର ଉଦିତ ନଗରରେ। ତାପରେ ସମସ୍ତେ ନିଜ ନିଜ ମୂର୍ତ୍ତିକୁ ନେଇ ବିସର୍ଜନ କରିବାକୁ ଆମର ବାଲୁଘାଟରେ ଯାଇ ବିସର୍ଜନ କରନ୍ତି। ସାଙ୍ଗମାନେ, ବହୁତ ଦୂର ଦୂରରୁ ଆସିଥାନ୍ତି ଯେଉଁମାନେ ବାଜା ବଜାଇବା ପାଇଁ, ଡାଙ୍କା ବଜାଇବା ପାଇଁ, ଯେମିତି ହେଲା ପଞ୍ଜାବ, ହରିୟାଣା, ଆଉ ଆପଣଙ୍କର ଲୁଧିଆନା, ଆଉ ବହୁତ ଦୂର ଦୂରରୁ ଆସନ୍ତି। ଲୋକାଲରୁ ବି କିଛି ଲୋକ ଥାଆନ୍ତି, ଯେମିତିକି ଆମର ବଜାନ୍ତି ସିଂ ବାଜା, ଆଉ ବହୁତ ସୁନ୍ଦର ସୁନ୍ଦର ବାଜା ବଜାନ୍ତି। ଆସନ୍ତୁ ଦେଖିବା ଏଠି ଭାଇ ଜଣକ କେତେ ବଢ଼ିଆ ଭାବେ ବାଜା ବଜାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଲକଡାଉନ୍ ପରେ ଏଇଟା ପ୍ରଥମ ଯେଉଁଟାକି ଆମର ରାଉରକେଲାରେ ପାଳନ କରାହେଉଛି ବାସନ୍ତୀ ପୂଜା ଆଉ ଆପଣଙ୍କର ରାମନବମୀ। କାରଣ ଲକଡାଉନ୍, ସଟଡାଉନ୍, କୋଭିଡ଼ ବେଳେ ଟୋଟାଲି କେହି କୌଣସି ବି ଜାଗାରେ ପୂଜା କରିପାରିନଥିଲେ। ଏତେ ଜାକଜମକରେ ଏ ବର୍ଷ ବହୁତ ଜାକଜମକରେ ହେଉଛି କି ଏଇଥିପାଇଁ କି ଲକଡାଉନ୍ ନାହିଁ, ସଟଡାଉନ୍ ନାହିଁ, ଗୋଟେ ମାନେ ମନ ଶାନ୍ତିରେ ଲୋକମାନେ ଆସି ଉଲ୍ଲାସର ସହିତ ପୂଜା ବୁଲିକି ଯାଇପାରୁଛନ୍ତି, ମେଲଣ ଦେଖିପାରୁଛନ୍ତି, ଜୁଲୁସର ବି ମଜା ନେଇପାରୁଛନ୍ତି। ଆଶା କରୁଛି କି ଆପଣମାନେ ବହୁତ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି କୌଣସି ଭିଡ଼ିଓରେ ତ୍ରୁଟି ରହୁଥିବ, ତାହେଲେ ଆପଣଙ୍କ କମେଣ୍ଟ ମାଧ୍ୟମରେ ମୁଁ ସେଇ ତ୍ରୁଟି ଗୁଡ଼ାକୁ ସୁଧାରିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଡାଙ୍କାର ମ୍ୟୁଜିକ୍ ବି ଶୁଣେଇ ପାରିଥାନ୍ତି, କିନ୍ତୁ ମୁଁ ଦୁଃଖିତ, କାରଣ କପିରାଇଟ୍ କ୍ଲେମ୍ ହେଇଯିବ। ଏଠି ବହୁତ ପ୍ରକାର ମ୍ୟୁଜିକ୍ ବାଜୁଛି, ଡିଜେ ବାଜୁଛି, ତେଣୁକରି ମୁଁ ଆପଣମାନଙ୍କୁ ଅରିଜିନାଲ୍ ଭଏସ୍ଟା ଦେଇପାରୁନି। ମୁଁ ଭଏସ୍ ରେକର୍ଡ଼ କରିକି ହିଁ ଆପଣଙ୍କୁ ଦେଇପାରୁଛି, ତେଣୁକରି ମୁଁ ବହୁତ ଦୁଃଖିତ। କିନ୍ତୁ ଆପଣ ଭିଜୁଆଲଟିକୁ ନିଶ୍ଚୟ ଦେଖିକି ଜାଣିପାରୁଥିବେ କେତେ ଆନନ୍ଦର ସହିତ, କେତେ ଉଲ୍ଲାସର ସହିତ ପର୍ବଟାକୁ ରାଉରକେଲାରେ ଆମେ ପାଳନ କରୁ। ଆଶା କରୁଛି କି ଆପଣମାନେ ବି ଯେଉଁ ଜାଗାରେ ବି ଥିବେ, ସେଇ ଜାଗାରେ ଏମିତି ରାମନବମୀ ପର୍ବ ପାଳନ କରୁଥିବେ। ଅନୁରୋଧ କରୁଛି କି ଆପଣମାନେ ବହୁତ ଖୁସିର ସହିତ ଏ ରାମନବମୀ ପର୍ବକୁ ଉତ୍ସାହ ସହିତ ପାଳନ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ରାମ ଭକ୍ତମାନେ ପୁରା ଖୁସିରେ ରାମଙ୍କ ପ୍ରତିମା ପାଖରେ କେମିତି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଟା ଆମର ରାଉରକେଲା ଡେଲି ମାର୍କେଟ ରୋଡ଼। ଏଇଟା ଡେଲି ମାର୍କେଟ ରୁହେ, ବହୁତ ଭିଡ଼ ରୁହେ, କିନ୍ତୁ ଏଇ ଦିନଟା ହିଁ ଦିନରୁ ନେଇକି ରାତି ଯାଏଁ ମାର୍କେଟ ଟୋଟାଲି ବନ୍ଦ ରୁହେ, କେବଳ ଜୁଲୁସ ହିଁ ଯାଏ। ଏଥିରେ ମିନିମମ୍ 20,000 15,000 ଲୋକଙ୍କର ଭିଡ଼ ଥାଏ।
ଦେଖନ୍ତୁ ସାଙ୍ଗମାନେ, କେମିତି ଭକ୍ତମାନେ କେତେ ଆନନ୍ଦର ଉତ୍ସାହର ସହିତ ରାମନବମୀକୁ ପାଳନ କରୁଛନ୍ତି, ନାଚ ଗୀତରେ ମଜି ଯାଉଛନ୍ତି।
ଆହୁରି ଅଧିକ ବି ଲୋକ ଆସନ୍ତି ଅନ୍ୟ ଅନ୍ୟ ଜାଗାରୁ, ଯେମିତି ହେଲା ଆମ ସେକ୍ଟର ଝିରପାଣି, କୋଇଲନଗର। ଆଉ ଲେଟ୍ ନାଇଟ୍ ହେଇଗଲାଣି। ଆଉ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ଆଉ ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସବୁ ଭଲରେ ଥିବେ।
ରାମନବମୀ ଖୁବ୍ ଉତ୍ସାହର ସହିତ ପାଳନ କରିଥିବେ। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଶେଷ କରୁଛି। ପୁଣି ଭେଟ ହେବା ଆମେ ଆସନ୍ତା ନୂଆ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।